Video start ହେବା ପୂର୍ବରୁ ମୁଁ କହିଦେବାକୁ ଚାହୁଁଛି ଯେ ଏଇଟା ଟିକେ ଡିପ୍ରେସିଂ and ଡିଷ୍ଟର୍ବ video ହେଇପାରେ। ଏଇଟା ଆମ ବାପାଙ୍କ ବିଷୟରେ, ତ ଯଦି କିଏ ଦେଖିବାକୁ ଚାହୁଁନାହାନ୍ତି ତାହେଲେ video skip କରିପାରନ୍ତି। ଯେତେବେଳେ ବି ଯାହାର ବି heart stroke କିମ୍ବା heart ଆଟାକ୍ରେ death ହୁଏ, ବାପା ସବୁବେଳେ କୁହନ୍ତି କି ଏମିତି ମରଣ ଭାଗ୍ୟରେ ଥିଲେ ମିଳେ। Within 5 minutes ତାଙ୍କର death ହେଇଛି। Hospital ନେବାକୁ ବି chance ପାଇନୁ ଆମେ, ମାନେ ନେଇକି ତ ଯାଇଛୁ ସତ, କିନ୍ତୁ hospital ଯିବା ପୂର୍ବରୁ ଘରେ ହିଁ ତାଙ୍କର death ହେଇଥିଲା। ମାନେ 5 minutes ଭିତରେ ତାଙ୍କର death ହେଇଥିଲା। ତ ବହୁତ ଭଲ ଆତ୍ମା ଥିଲେ, ବହୁତ ଭଲ ଲୋକ ଥିଲେ। I think ସେଇଥିପାଇଁ ବୋଧେ ବହୁତ କମ୍ କଷ୍ଟରେ ତାଙ୍କୁ ଭଗବାନ ନେଇଗଲେ। ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ।